Hello, hi, welcome to Kajal Khushi lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ଦିନଟା କ'ଣ ଦେଖନ୍ତୁ, ଏଠି ଭାଲେଣ୍ଟାଇନ୍ ସ୍ପେଶାଲ୍ ସେ କେମିତି ଡେକୋରେଟ୍ କରିଥିଲା। ସରିଗଲାଣି, ଅଫର୍ ଥିଲା, 20% ଅଫର୍ ଥିଲା। ଆକ୍ଚୁଆଲି ମୁଁ ଆସିକି ପାର୍ଲରରେ ଅଛି। ଆପଣମାନେ ଭାବୁଥିଲେ କ'ଣ ଏଇଟା ଗୋଟେ ବକୁଛି। ଆକ୍ଚୁଆଲି ମୁଁ ଆସିକି ପାର୍ଲରରେ ଅଛି ଆଉ ସେ ଯାଇଛି ତ ଖାଇବାକୁ, ତାର କଷ୍ଟମର୍ ଆସିବେ ବୋଲି ସେ ମୋତେ କହିଲା, ଆସେ ପାର୍ଲରରେ ଟିକେ ୱେଟ୍ କରିଥିବୁ। ତ ମୁଁ ତାଙ୍କ କଷ୍ଟମର୍କୁ ଜଗି ଦେଇଛି। ଆଉ ଖୁସି ଯାଇଛି ଡ୍ୟାନ୍ସ କ୍ଲାସ୍କୁ। ଆଉ ସେ ପୂର୍ବରୁ ଦେଖିଥିବେ, କେତେଟା ଦୋକାନ ବୁଲିଲା ପରେ ସେ ଯାଇକି ତାର ଡ୍ରେସ୍ ମନ ପାଇଛି। ଆଉ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ତାର ମାନେ କେଉଁ ଡ୍ରେସ୍ଟା ସେ ଫାଇନାଲି ଆଣିଛି, ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇନି, ଆଗକୁ ଦେଖେଇବି। ଆଉ ଆଜି ଭାଲେଣ୍ଟାଇନ୍ ସ୍ପେଶାଲରେ ବି ପତିଦେବ କ'ଣ କ'ଣ ସବୁ କରିଛନ୍ତି ଆରେଞ୍ଜମେଣ୍ଟ, ସେଇଟା ବି ଦେଖିବା, କାରଣ ମୋତେ ବି କହିନାହାନ୍ତି। ସେ ସସ୍ପେନ୍ସରେ ଟିକେ ଟିକେ କଣ୍ଟାକ୍ଟ କରିବାରୁ ମୁଁ ଶୁଣିଛି। ତ ଦେଖାଯାଉ କେମିତି କ'ଣ ସବୁ ଆରେଞ୍ଜ କରିଛନ୍ତି। ଆଉ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ ଯେ ଆଜି ସ୍ପେଶାଲ୍ ସବୁ କେମିତି ଆମେ ସେଲିବ୍ରେଟ୍ କରୁଛୁ। ପାର୍ଲରରୁ ଆସିକି ଏଠି ଶୋଇଯାଇଥିଲୁ। ଏବେ କୁଆଡ଼େ ଯିବା?
ପୁସ୍ତକ ମେଳା।
ଏଠି ପୁସ୍ତକ ମେଳା ଅଛି, ପୁସ୍ତକ ମେଳାକୁ ଯିବା। ଆଉ ମୁଁ ରେଡ଼ି ହେଇଯାଏ, ତାପରେ ଯିବା। ସେ ରେଡ଼ି ହେଇଗଲାଣି ଆଉ ଝିଅ ଗୋଟେ କୁଆଡ଼େ ବାହାର ଖେଳୁଛି। ହଉ ଚାଲନ୍ତୁ, ରେଡ଼ି ହେଇଯିବା, ତାପରେ ଯିବା ପୁସ୍ତକ ମେଳା ବୁଲିବାକୁ। କ'ଣ କ'ଣ ସବୁ ହେଉଛି ଦେଖିବା। ଏଇଠି ଯାତ୍ରା ହେଉଛି ଆମ ଘର ପାଖରେ, କେତେ ଗହଳି ଦେଖନ୍ତୁ। ଏଇ ଗହଳି ମାଝି। ହଁ, ଲୋକ ଜାଣିନଥିବେ, ଜାଣିଲେ। ତାପରେ ଆଜି ପୂଜାଟା ହେଲେ, ଛୁଟିଟା ହେଲେ ବେଗ ବିକାଇছে ତ। ହଁ, ଏଇଠୁ ସେଇଠି ଯିବା ନା, ଦିଦି ଯିବା। ଏ ମାଉସୀ ଝାରି, ମାଉସୀ ଝାରି, ମାଉସୀ ଝାରି। ଦି ଜଣ ମୋବାଇଲ ଧର, ବଡ଼ ମୋବାଇଲ ଧର।
ଦୀପକ ପ୍ରଧାନ, ଯିଏକି ପୁଲିସ ବିଭାଗରେ ଆମେ ଡାକିଥିଲୁ, ସେ ଉପସ୍ଥିତ ନଥିଲେ ବର୍ତ୍ତମାନ।
କେଜାଣି କିଏ କୁଆଡ଼େ ଗଲେ। ଆଦିବାସୀ ଘର।
ଅସୁବିଧା ସ୍ୱାଗତ କରୁଛୁ। ଆଲୋକ ପାଇଁ ସମ୍ମାନିତ ହେଉଛୁ, ଯେହେତୁ
ଆସେ, ଏପଟେ ଆସେ, ଏପଟେ ଆସେ।
ଉପସଭା କମିଟି ଦାବି ନେବୁ ଏହା ସମ୍ମାନିତ ହେଉଛୁ। ଏହାପରେ ପରେ
ଆସେ ବୁଲିବା।
ସମ୍ମାନିତ ଆଣେଛୁ ଭାଇ ଫିରିଙ୍ଗିଆ ସେବା ସମିତି ଫିରିଙ୍ଗିଆ ଶାଖା ଶଙ୍କରାବାଇ ଅଗ୍ରଦେବୀ ଭାଇ ଏକ ବାଜନଙ୍ଗା ସମ୍ମାନିତ ଆଣେଛୁ।
ଇଆଡ଼େ ଦେଖେ। ଆସେ।
ଏବଂ
ଆଉଛି।
ଯେଉଁମାନେ 3 ଦିନ ଧରି ମଧ୍ୟ ଆମ ସାଥିରେ ସଂଯୋଜନାର ଦାୟିତ୍ୱ ତୁଲାଇଥିଲେ, ଅର୍ଜୁନ କହର।
ହେଲା।
ଲୋକମାନେ, ଜଜମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଗର୍ବ କୋରାପୁଟର ଏଇ ଦଳକୁ।
କାହାର ବି କରତାଳି ଶୁଭାଯାଉନି, ଦୟାକରି ସମସ୍ତେ ଟିକେ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା।
ପାଣି ଦେଇପାରୁନି।
ଆଉ ଗୋଟେ ଜାଗାରେ ବି ହେଉଛି, ଦୁଇଟା ଜାଗାରେ ଆକ୍ଚୁଆଲି ହେଉଛି ପ୍ରୋଗ୍ରାମଟା, ଗୋଟେ ପୁସ୍ତକ ମେଳା ଆଉ ଗୋଟେ କ୍ରୀଡ଼ା ମହୋତ୍ସବ। ତ କ୍ରୀଡ଼ା ମହୋତ୍ସବରେ ଆସିଲୁ, ଏବେ ପୁସ୍ତକ ମେଳାକୁ ଯାଉଛୁ। ଆରେ, ହିରୋଇନ୍ ମ୍ୟାଡ଼ାମ୍ ଯାଉଛନ୍ତି। ହଉ।
ଚାଲନ୍ତୁ ଚାଲନ୍ତୁ, ଏବେ ମହୋତ୍ସବ ଭିତରକୁ ଯିବା।
ଭିତରକୁ ଯିବା, ଭିତରକୁ ଯାଇ କ'ଣ କରିବା?
ପୋଲିସ ମାନେ ଅଛନ୍ତି, ବସ୍ ବସ୍ ବସ୍।
ମୁଁ ଚକଦେଲି, ସରି ସରି। ରା ଆଉ ଦୋକାନ ଆଗ ବୁଲିଲେ ଦେଖେ ଟିକେ।
ଭାଇ, ଏଇଟା ଗୋଟେ କେତେ
ଏଇଟା କେତେ ବଡ଼ ବେଲୁନଟା ଭାଇ, କେତେ ଉପରକୁ ବୋଲି ପଳେଇଲାଣି।
ଗୋଟେ ବାଲା ଭଳିଆ ଦଉଛି କିନ୍ତୁ।
ହଁ, ଧରିছে ସୂତା ସେ କେତେ କରିଦେଇଛି, କେତେ ଗୋଟେ ନମ୍ବିଛି ଦେଖେ ପିଲାଟା ଧରିছে। ମେଳାରେ ଖାଲି ପୁସ୍ତକ ଯେ ପାଠ ପଢ଼ିବା।
ସେପଟ ସେପଟ, ସେପଟ ନାହିଁ, ସେପଟ ନାହିଁ, ସେପଟ ନାହିଁ।
ମୁଁ ସେପଟେ ଏକା ଯିବି, ମୁଁ ସେପଟେ ଏକା ଯିବି, ମୁଁ ସେପଟେ ଏକା ଯିବି, ମୁଁ ଏପଟେ ଏକା ଦେଖି। ଏଇଟା ଗୋଟେ କ'ଣ ଗୋଟେ
ସେଇଟା ସେଇଟା ଦେଖ, ସେଇଟା ଚାଲ ଆ ଯାଇ।
ଏ ଡିସକାଉଣ୍ଟ ଅଛି ନା 20%? ଦେଖିବାକୁ
ଦେଖିବା।
ଦେଖିବାକୁ ଦେ, ଖାଲି କିଣି ଦଉଛି ନାଇଁ।
ମୁଁ କହୁଛି କି ଦେଖିଲା।
ହଁ, ଡେଡେ ଲୁଗା ଦୋକାନ ଅଛି ନା, ଏଇଟା ଦେଖାଉଛ ନା ମତେ? ହଁ ହଁ, ଦେଖିବା କେମିତି ମୋତି ନେକଲେସ୍।
ଦୋକାନ ଭଲ ଲାଗୁନି କି ଖାଇବନି ହେଲା।
କୋଉଟା ବି ଏତେ ଖାସ ଲାଗିଲାନି।
ତା ସାଇଡ଼ରେ ମଟର ସୁପ୍ ଅଛି, ଆହୁରି ବଢ଼ିଆ ଲାଗୁଛି।
ନା, ତାଠୁ ଆହୁରି ବେକାର ମଞ୍ଚୁରିଆନଠୁ ବେକାର ମଟର ସୁପ୍। ତାକୁ ଟେଷ୍ଟ କରିବାକୁ ଦିଅ। କିନ୍ତୁ ଦଉଛି ଆଗ ଦେଖ। ନ ଦେବ ତ ଖାଇଦିଅ।
ମଦ ପିଇଲା ଭଳିଆ ଲାଗୁଛି।
ଛାଡ଼ିଦିଅ।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ।
ଆପଣ ମାନେ ତ ମତେ ଦେଖି ସାରିଲେଣି।
ଗୋଟିଏ
କହିଲା ଆଉ କଣ ଫାଇଦା?
ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆପଣ ସମ୍ପୂର୍ଣ୍ଣ ମାଗଣା।
ହାତ ତୋର କେମିତି ହେଇଛି? ଗନ୍ଧିଆ ଗନ୍ଧିଆ ଯା ଭଲ ହେଇଥିବ।
ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କପ୍ ଆଇସ୍କ୍ରିମ୍। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ଆପଣ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ କପ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କପ୍ ଆଇସ୍କ୍ରିମ୍।
ଆଗଲା।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ
ମୋର କଣ ହସ ଦେଖାଉଛି, ସରିଗଲା ପୁରା। ଖାଲି ଖାଏ, କିଛି ଦଉନି ଲୋ ମୋ ମୋବାଇଲରେ। ଏବେ ଦାନ୍ତ କାଟୁନାହିଁ, ଏବେ ଦାନ୍ତ କାଟୁନି। ଆମ ସାର୍ ଆଉଛନ୍ତି ଏବେ। 5 ଟଙ୍କିଆ ଘରକୁ ଗଲେ ଦେଖୁ।
ଘରକୁ ଗଲେ ସବୁ କିଚେନ ଅଛି, ସବୁ ଭିଡ଼ିଓ କରିବା।
ତାପରେ ପାଠ ପଢ଼ା ଛାଡ଼ିକିରି ଡାଇରେକ୍ଟ ଖାଲି କିଚେନ୍ ସେଟ୍ ଖେଳିବୁ, ରାନ୍ଧିବୁ ଆଉ ହେଲା।
ହଁ।
ହଉ, ହଁ, କଚୋରି।
ନାଇଁ ବା, ପାଠ ବି ପଢିବି। ନାଇଁ ବା, ପାଠ ବି ପଢିବି।
ଆମର ବୁଲାବୁଲି ସରିଲା।
ହାତରେ ଘୁରେଇ ଦେ, ହାତରେ ଘୁରେଇ ଦେ, ଛାଡ଼ିଦେଲେ ଗୋଟେ ପଳେଇ ଆସେ। ଘୁରେଇ ଦେ ତା ହାତରେ। ତ ନବୁ କେମିତି କହିଲେ ଘରକୁ? ଆଉ ଗୋଟେ ଥର ଏମିତି କିଣିଲୁ, ଡିସି ବ୍ୟାଙ୍କରେ ରହୁଥିଲୁ, ପୁରା ଭୁଇଁ ଘରକୁ ଦେଇଗଲୁ, ଜିନ୍ ଘର ପାଖରେ ଅଛି, ସେଇଟା ମୁଁ ରହୁଛି କହି ଛାଡ଼ିଦେଲେ ଗୋଟେ ପଳା। ଜିନ୍ ଗାଡ଼ିରେ ରଖିଲୁ। ତତେ ବି ଧରିକି ପଳା।
ହଉ ଯାଅ, ବାଏ ବାଏ, ଟାଟା।
Bye bye.
ସେଇଠି ଏକ୍ଜାମରେ ଲେଖିଦେଉ ଆଉ ମୁଁ ଯାଇଥିଲି ବୁଲିବାକୁ ପୁସ୍ତକ ମେଳା, ସେଇଠି ଏମିତି ଦେଖିଲୁ, ସେମିତି ଦେଖିଲୁ, ଏଇଟା ଖାଇଲୁ, ସେଇଟା ଖାଇଲୁ। ବାବା, ଗୁଡ୍ ନାଇଟ୍। କ'ଣ କ'ଣ ଆଲୁ କାଇଁ ସାଙ୍ଗମାନଙ୍କୁ ଦେଖେଇନୁ ତ?
ଏଇଟା ପ୍ଲେଟ୍ ଗୋଟେ ଆଣିଲି, ଏଇଟା ଆଣିଲି, ଗୋଟେ ଗ୍ଲାସ୍ ଦିଟା।
ଗ୍ଲାସେ କ'ଣ ଚା ପିଇବୁ?
ଚା ପିଇବ ନା, ପାଣି ବି ପିଇ ହବ। ଏଇଟା ପାଣି ବି ପିଇ ହବ, ଚା ବି ପିଇ ହବ।
ତାର ଏଇଟା କିଚେନ୍
ଏଇଟା ମୋର ଲିଆ ହେଇଛି ମୋର ସବୁ।
ଏଇଟା ଯେ ବୋଉ ପିଲା ହେଇକି ଖେଳୁଛି।
ଏଇଟା ମୋର ଗଛ, ଏଇଟା ମୋର ଭଗବାନ।
ଗଛ ନା, ଚଉରା ଗଛ।
ଚଉରା ଗଛ ଏଇଟା। ଏଇଟା ମୋର ଗଣେଶ ଭଗବାନ, ଏଇଟା ଗ୍ୟାସ୍ ଅଛି।
ଗଣେଶ ଭଗବାନ, ଚଉରା ଗଛ।
ଗଣେଶ ଭଗବାନଙ୍କୁ ମୁଁ ଟିକେ ଭୋଗ ଦେଇ ଦଉଛି।
ଗଣେଶ ଭଗବାନ, ଏଠି ତାର ଚଉରା ଗଛ, ଏଠି ଦୀପ ଲାଗିଛି, ଏଠି ଦିଆସିଲି ଭୋଗ, ଏଠି ତାର ଷ୍ଟୁଡେଣ୍ଟ।
ନା, ଷ୍ଟୁଡେଣ୍ଟ।
ଏଇଟା ତାର ବେଡ୍।
ବେଡ୍ ନାହିଁ, ଏଇଟା ଯଦି ଡଷ୍ଟବିନ୍ ବହୁତ ଫୁଲ ହେଇଯିବ ବୋଲେ ଏଇଟା ଆଇରେ ପକେଇ ଦଉଛି।
ବେଡ୍ କୋଉଟା?
ବେଡ୍।
ସିଆଡ଼େ ଅଛି, ସିଙ୍ଗଲ ବେଡ୍ ପଡ଼ିଛି।
ସିଙ୍ଗଲ ବେଡ୍। ମୋ ଛୁଆ ଫୁଆ ତ କିଛି ନାହିଁ, ମୁଁ ତ ଜଣେ ଆଉ।
ଏଟା ଗ୍ୟାସ୍। କିଛି ରୋଷେଇ ହେଇନି, ଆମେ କ'ଣ ଖାଇବା ଆଉ କେତେବେଳେ?
ରୋଷେଇ ହେଇ ସାରିଲାନି, ତମକୁ ଦେଲି ସେକେଣ୍ଡ ଥିଲା, ଏବେ ବାଢ଼ି ଦଉଛି, ରହିଥ।
ଖାଲି ଚାଉଳ, କଞ୍ଚା ଚାଉଳ?
କଞ୍ଚା ଚାଉଳ ନାହିଁ, ରାନ୍ଧିଛି।
ଓହୋ, ଆପଣଙ୍କ ଫ୍ରିଜ୍ ସେଇଠି ଅଛି କି? ଭୁଲି ଯାଇଥିଲି। କାହିଁକି ଫ୍ରିଜ୍ ଟିକେ ଖୋଲନ୍ତୁ, କ'ଣ କ'ଣ ରଖିଛନ୍ତି ଦେଖିବା।
କିଛି ରଖିନି।
ହାତ ଆପଣଙ୍କର ରହିଯାଉଛି, ଧୁନି ନା, ଏତିକି ମୁଁ ଖାଇପାରିବିନି ଏତିକି ଆଗ।
ମୁଁ ଖାଇଦେବି, ତମେ ଯଦି ନ ଖାଇପାରିବ ମୁଁ ଖାଇଦେବି।
ଏଇଟା ସବୁ 5 ଟଙ୍କା ଲେଖା ଦେଇକି କିଣି ଆଣିଛି ରସ ଡିକ୍ଚି। ଆଉ ତୋର ଗୋଟେ ରସରେ ଥିଲା ତ, ସେକେଣ୍ଡ ଅଛି ରସର ଘୋଡ଼ଣୀ ହେଲେ ଥିଲା ତ।
ଏଇଟା ଅଛି।
ଆଉ ଚଟୁ, ଭାତ ଚଟୁ, ଭାତ ଚଟୁଟା ଟିକେ ଦେଖା।
ଭାତ ଚଟୁ ମାନେ?
ଏଇ ଯୋଉ ସେଇଟା।
କୋଉଠି?
ଏଟା ଭାତ ଚଟୁଟା କହୁଛନ୍ତି ନା, ଏଟା ଭାତ କଟା ହେଉଛି ବୋଲେ ପାଣି ଛାଡ଼ିକି ଭାତ ସାଇଜ।
ପାଣି ଟିକେ ଦେଇଦେବା, ନିଅନ୍ତୁ।
ନା, କ'ଣ ଏଇଟା? ମୁଁ ଜାଣିପାରୁନି କ'ଣ ଏଇଟା।
ଏଇଟା ଭାତ, ଏଇଟା ଗ୍ଲାସ୍ ଭିତରେ ପାଣି ଅଛି। ସତରେ ପାଣି ନା ମିଛରେ? ଏଇଟା ଭାତ, ଏଇଟା ପାଣି, ଏଇଟା ହେଉଛି ମଟର ଆଳୁ ତରକାରୀ।
ମଟର ଆଳୁ ଦଉନି, ଖାଲି ମଟର ଦଉଛି।
ମିଛ ମିଛା କରିଦେଇଛି ଆଉ।
ହଉ, ମୁଁ ମିଛ ମିଛା ଖାଇଦେଲି, ବହୁତ ଟେଷ୍ଟ ହେଇଛି, ନେଇ ରଖିଦିଅ।
କେମିତି, ବଢ଼ିଆ ହେଇଛି?
ବଢ଼ିଆ ହେଇଛି।
କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ମୋର କିଚେନ୍ ସେଟ୍ ବି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବା ପାଇଁ ଭୁଲିବେନି, ଆଉ ପାଖରେ ଯେଉଁ ଅଛି ବେଲ୍ ବଟନ୍ଟା ବି ଦବାଇ ଦେବେ। ବାଏ।
ଫାଇନାଲି ଆମର ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ହେବ। ବୁଲାବୁଲି ଦିନଟିଏ ସରିଲା, ସରସ୍ୱତୀ ପୂଜା ସରିଲା, ଆଉ ଏଇଠି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବା ପାଇଁ ପତିଦେବ ପ୍ରିପାରେସନ୍ କରିଛନ୍ତି କେକ୍ ଆଣିକି, କିନ୍ତୁ ସେ ଅଛନ୍ତି ବାନିଆନ ଉପରେ। ଆଉ କେକ୍ଟା ଦେଖନ୍ତୁ, ନ କହିକିରି ଯାଇକିରି କେକ୍ ଅର୍ଡ଼ର ଦେଇଛନ୍ତି ଇ ବାପା ମା, କିନ୍ତୁ ଆଣିବାକୁ ଗଲାବେଳେ ମୋତେ ସାଙ୍ଗରେ ନେଇକି ଗଲେ, ନହେଲେ କେକ୍ଟା ଧରିବ କିଏ? କହିଲେ ଚାଲ, ଆମେ ବୁଲିବାକୁ ଯାଇଥିଲୁ ପୁସ୍ତକ ମେଳା, ସେଇଠୁ କହୁଛନ୍ତି ଚାଲ କେକ୍ଟା ବି ନେଇକି ପଳେଇ ଆସିବା, ମୁଁ ଏକଲା ନେଇ ଯାଇକି ନେଇକି ଆସିପାରିବିନି। ତ ଯାଇକି ନେଇକି ଆସିଲୁ କେକ୍ଟା। ହଉ, ଏବେ ସେଲିବ୍ରେସନ୍ କେମିତି କରିବା ଦେଖିବା। ଆଉ ଏଇଟା ଗୋଟେ ହାର୍ଟର। ଆଉ ଏଇଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ବୋଉ ପିଲା ହେଇକି ଆର ଚାଲିଛି ଏଠି କାମ ପସରା। ହଉ, ଗୋଟେ ଡେକୋରେସନ୍ କରିଛୁ, ଖୁସି ଆଉ ଏମିତି ଛୋଟ ଛୋଟ।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ। ମହଫିଲ ରେ ତୁ ଆସୁ ଯେବେ, କ୍ରେଜି କ୍ରେଜି ମୋ ହୋଲ ଟାଇମ୍। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ ତୁ। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ। ମହଫିଲ ରେ ତୁ ଆସୁ ଯେବେ, କ୍ରେଜି କ୍ରେଜି ମୋ ହୋଲ ଟାଇମ୍। ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ ତୁ